ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ବଡ଼ ଖବର। ମଧ୍ୟବିତ୍ତ ଲୋକଙ୍କୁ ମିଳିପାରେ ଆଶାଠାରୁ ଅଧିକ। 2026ରେ ଜାଣନ୍ତୁ କ'ଣ ହେବ ଶସ୍ତା ଏବଂ କ'ଣ ହେବ ମହଙ୍ଗା। ବଜେଟ୍ ଅଧିବେଶନ ନିକଟ ହେବା ସହିତ ଦେଶର ଅର୍ଥନୀତିର ସମସ୍ତ ସେକ୍ଟର, ଟ୍ୟାକ୍ସ ପେୟର୍ସ, ମିଡିଲ୍ କ୍ଲାସ୍, ବ୍ୟବସାୟୀ ଓ ଶିଳ୍ପ କ୍ଷେତ୍ର ପ୍ରତି ସମସ୍ତଙ୍କ ଆଶା ବହୁତ ବଢ଼ିଛି। କରଦାତା, ବିଶେଷ କରି ମଧ୍ୟବିତ୍ତ ବର୍ଗ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଶା କରୁଛନ୍ତି। ମୁଦ୍ରାସ୍ଫୀତି ଯୋଗୁଁ ବଢ଼ୁଥିବା ଦୈନିକ ଖର୍ଚ୍ଚକୁ ସମାଧାନ କରିବା ପାଇଁ ସରକାର ଏହି ବଜେଟରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆଶା କରାଯାଉଛି। ଏହି ଆଶା ଏବଂ କଳ୍ପନା ମଧ୍ୟରେ 2026 ବଜେଟରେ ଘୋଷଣା ପୂର୍ବରୁ ବଜାରରେ କ'ଣ ଶସ୍ତା ହେବ ଏବଂ କ'ଣ ମହଙ୍ଗା ହେବ, ସେ ବିଷୟରେ ଯଥେଷ୍ଟ କଳ୍ପନା ଚାଲିଛି। ସରକାରଙ୍କ ପ୍ରାଥମିକ ଧ୍ୟାନ ମେକ୍ ଇନ୍ ଇଣ୍ଡିଆ ଏବଂ ସାଧାରଣ ଲୋକଙ୍କ ପାଇଁ ସଞ୍ଚୟ ଉପରେ ରହିବ ବୋଲି ଜଣାପଡ଼ିଛି। ଆସନ୍ତୁ ଜାଣିବା ବଜେଟରେ ଶସ୍ତା କ'ଣ ହୋଇପାରେ। ପ୍ରଥମଟି ହେଉଛି ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ। ମୋବାଇଲ ଫୋନ୍ର କ୍ୟାମେରା ମଡ୍ୟୁଲ୍, ଡିସପ୍ଲେ, ଚାର୍ଜର ଉପରେ କଷ୍ଟମ ଡ୍ୟୁଟି କମାଯାଇପାରେ। ଏହା ଫଳରେ ଭାରତରେ ନିର୍ମିତ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ଶସ୍ତା ହେବାର ସମ୍ଭାବନା ରହିଛି। ଦ୍ୱିତୀୟଟି ହେଉଛି ଶସ୍ତା ଘର। ହୋମ୍ ଲୋନ୍ର ସୁଧ ଉପରେ ମିଳୁଥିବା ଟ୍ୟାକ୍ସ ରିହାତି ସେକ୍ସନ 24Bକୁ 2 ଲକ୍ଷରୁ ବଢ଼ାଇ 5 ଲକ୍ଷ ଟଙ୍କା କରାଯାଇପାରେ। ଏଥିରେ ଘର କିଣିବା ସାଧାରଣ ଲୋକଙ୍କ ପାଇଁ ସହଜ ହେବ। ତୃତୀୟଟି ହେଉଛି ଔଷଧ ଓ ମେଡ଼ିକାଲ ଉପକରଣ। କ୍ୟାନ୍ସର ଭଳି ଗମ୍ଭୀର ରୋଗର ଔଷଧ ଏବଂ ଲାଇଫ୍ ସେଭିଂ ଭଳି ମେଡ଼ିକାଲ ଡିଭାଇସ୍ ଉପରେ ଡ୍ୟୁଟି କମାଯିବାର ଆଶା ରହିଛି। ଆସନ୍ତୁ ଜାଣିବା ଏବେ କ'ଣ ହୋଇପାରେ ମହଙ୍ଗା। ପ୍ରଥମଟି ହେଉଛି ଇମ୍ପୋର୍ଟେଡ୍ ଲକ୍ଜୁରୀ ସାମଗ୍ରୀ, ଯେପରିକି ବିଦେଶୀ ଘଡ଼ି, ପ୍ରିମିୟମ୍ କାର୍, ମହଙ୍ଗା ପୋଷାକ ଓ ଜୋତା ଉପରେ କଷ୍ଟମ ଡ୍ୟୁଟି ବଢ଼ିପାରେ। ଦ୍ୱିତୀୟଟି ହେଉଛି ତମାଖୁ ଓ ସିଗାରେଟ୍। ତମାଖୁ ଉପରେ ଏନ୍ସିସିଡି ଟ୍ୟାକ୍ସ ବଢ଼ିପାରେ, ଯାହାଫଳରେ ସିଗାରେଟ୍ ଓ ଗୁଟୁକା ଅଧିକା ମହଙ୍ଗା ହେବ ବୋଲି ଆଶା କରାଯାଉଛି। ତୃତୀୟଟି ହେଉଛି ବିଦେଶୀ କସ୍ମେଟିକ୍ସ, ପ୍ରିମିୟମ୍ ବ୍ୟୁଟି ପ୍ରଡ଼କ୍ଟ ଓ ପରଫ୍ୟୁମ୍ ଉପରେ ଟ୍ୟାକ୍ସ ବଢ଼ାଯାଇପାରେ। ଚତୁର୍ଥ ହେଉଛି ଆମଦାନୀ ଉପରେ ସବୁଠୁ ବଡ଼ ପ୍ରଭାବ ପକାଇପାରେ। ଆଲୋଚନା ହେଉଛି ଯେ 12 ଲକ୍ଷ ପରିବର୍ତ୍ତେ 15 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଜିରୋ ଟ୍ୟାକ୍ସ ସୀମା ବଢ଼ିପାରେ। ଏହା ସହିତ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 75,000ରୁ ବଢ଼ି 1 ଲକ୍ଷ ଟଙ୍କା କରାଯିବାର ମଧ୍ୟ ସମ୍ଭାବନା ରହିଛି। ୟୁନିୟନ ବଜେଟ୍ 2026ରେ ସରକାର ଭାରତରେ ତିଆରି ସାମଗ୍ରୀକୁ ଶସ୍ତା କରିବା ଓ ସାଧାରଣ ଲୋକଙ୍କ ସେଭିଂ ବଢ଼ାଇବା ଉପରେ ଗୁରୁତ୍ୱ ଦେଇପାରନ୍ତି। ଯଦି ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହାନ୍ତି, ତ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।